ଇଏ ଶାନ୍ତେ ମ।
କିରେ?
ଶାନ୍ତେ।
କିରେ, କିଏ ତୁ? ସାନ୍ତେ ସାନ୍ତେ ହଉଛୁ, କିଏ ତୁ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି ଆଜ୍ଞା?
କାଇଁ ନାଇଁ ତ।
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନି ହଉ ନାହିଁ।
ଆଜ୍ଞା, ମୁଁ ପରା ଜଟିଆ ଧୋବା ଆଜ୍ଞା।
କିଏ?
ଆଜ୍ଞା, ଜଟିଆ ଧୋବା ଆଜ୍ଞା।
ଜଟିଆ ଧୋବା?
ଆଜ୍ଞା।
ତୁ ଆଜ୍ଞା ଆମ ଗାଁର ଜଟିଆ ଧୋବା?
ଆଜ୍ଞା।
କିରେ ପୁଅ?
ଆଜ୍ଞା।
ତୋର କଣ ତ ଦେଖା ଦର୍ଶନ କିଛି ବୋଲି କିଛି ନଥିଲା?
ଆଜ୍ଞା, ଟିକେ ବିଦେଶରେ ରହିଲି ତ ଆଜ୍ଞା।
କୋଉଠି ରହୁଥିଲୁ?
ଆଜ୍ଞା, କୋଲକାତା ଆଜ୍ଞା, ବିରାଟ ବଡ ସହର ଆଜ୍ଞା।
କୋଉ କୁତା?
ଆଜ୍ଞା, କୋଲକାତା ଆଜ୍ଞା।
ଆରେ ଏଇଟା କଲିକତାରେ, କୁଲୁକତା।
ଆଜ୍ଞା, ହେଇଗୋଟା ହେଇଟା ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
ତୁ ତ ଗଲୁ କଲିକତା।
ଆଜ୍ଞା।
ଗାଁ ଛାଡିକି ବିଦେଶକୁ ଗଲୁ।
ଆଜ୍ଞା।
କିରେ ପୁଅ?
ଆଜ୍ଞା।
ସେଠି କି କାମ କରୁଥିଲୁ ମତେ ଟିକେ କହିଲୁ?
ଆଜ୍ଞା, ଜାଣିନାହାନ୍ତି ଆଜ୍ଞା?
ହଁ।
ଆଜ୍ଞା, ସ୍ତ୍ରୀ ଚାକିରି ଆଜ୍ଞା।
କୋଉ ଚାକିରି?
ଆଜ୍ଞା, ସ୍ତ୍ରୀ ଚାକିରି ଆଜ୍ଞା।
ଆରେ ପୁଅ।
ଆଜ୍ଞା।
ସ୍ତ୍ରୀ ଚାକିରି ବୋଲି କଣ ଗୋଟେ ଅଛି?
ଆଜ୍ଞା, ଯୋଉ ଟେବୁଲ ଉପରେ ଥୋଇକି ଲୁଗାପଟା ଯୋଉ ଘଷନ୍ତି ମ।
କଣ?
ଆଜ୍ଞା, ଟେବୁଲ ଉପରେ ଯୋଉ ଲୁଗାପଟା ଥୋଇକି ଯୋଉ ଘଷନ୍ତି।
ହଁ।
ସେଇ ଗୋଟେ ଆଜ୍ଞା।
ଆରେ ଗୋଟେ ଲଣ୍ଡ୍ରି ଦୋକାନ ଦେଇଛୁ?
ଆଜ୍ଞା, ହେଇ ଗୋଟେ ଆଜ୍ଞା।
ଆରେ ସେଇଟା ସିନା କହିଲେ ହବ।
ଆଜ୍ଞା।
ଆଚ୍ଛା ଜଟିଆ।
ଆଜ୍ଞା।
ହାତରେ କଣ ଧରିଛୁ?
ଆଜ୍ଞା, ଏଇଟା କିଛି ନାହିଁ ଆଜ୍ଞା।
ହେକ୍! ହାତରେ କଣ ଧରିଛୁ?
ବିଡ଼ିଟା ଆଜ୍ଞା।
ଆରେ ଏତେ ଲୋକ ଏତେ ସମାଜରେ ଅଛନ୍ତି।
ଆଜ୍ଞା।
ତୁ ତାଙ୍କ ଭିତରେ ଏମିତି ଟାଣୁଛୁ?
ଆଜ୍ଞା, ହଁ, ହଉ।
ଫିଙ୍ଗି ସେଇଟା।
ଫିଙ୍ଗିଦେଲି ଆଜ୍ଞା।
ଆଚ୍ଛା ଜଟିଆ।
ଆଜ୍ଞା।
ତୁ ତ ଗଲୁ କଲିକତା।
ଆଜ୍ଞା।
ନାଇଁ, ତୁ ତ ଗଲୁ କଲିକତା।
ଆଜ୍ଞା।
ହେଲେ ଆମ ଗାଁର ସେବା କାର୍ଯ୍ୟ ସବୁ ହବ କେମିତିରେ?
ହଉଛି ଆଜ୍ଞା, ହଉଛି।
କିଏ କରୁଛି?
ମୋ ମାଇକିନିଆ କରୁଛି ଆଜ୍ଞା।
କିଏ?
ମୋ ମାଇକିନିଆ କରୁଛି।
ହେକ୍!
ଆଜ୍ଞା।
କହିଲା ମୋ ମାଇକିନା କରୁଛି।
ହଁ ଆଜ୍ଞା।
ତୋ ମାଇକିନା କରୁଛି?
ଆଜ୍ଞା।
କାମ ଦାମ କରୁଛି?
ଆଜ୍ଞା।
ଟିକେ ଚାରିପଟେ ମଉସା ମାଉସୀ ସମସ୍ତେ ଭାଇ ଭଉଣୀ ମାନେ ବସନ୍ତି। ଟିକେ ପଚାରିଲୁ।
ପଚାରିବି ଆଜ୍ଞା? ପଚାରିବି ତ?
ହଁ।
ଆଜ୍ଞା ମଉସା, ମୋ ମାଇକିନିଆ କାମ ଦାମ କରୁନାହିଁ କି?
ମୋ ବାଳ ନା।
ଆଜ୍ଞା, କଣ ସୋଦା ସୋଦି କଲେଣି?
କିଏ?
ଆଜ୍ଞା, ମୋ ମାଇକିନିଆ ତାହେଲେ କରୁଛି କଣ?
ଆରେ ସବୁଆଡେ ଟିକେ ପଚାରେ, ଭଲ ଭାବରେ ପଚାରେ।
ପଚାରିବି ଆଜ୍ଞା?
ହଁ।
ଇଏ ଭାଇମାନେ, ମୋ ମାଇକିନିଆ କାମ ଦାମ କରୁନି ଆଜ୍ଞା?
ବାଳ ନା।
ଆଜ୍ଞା ସାନ୍ତେ।
ହଁ ଜଟିଆ।
ମନା କରୁଛନ୍ତି ଆଉ।
ମନା କରୁଛନ୍ତି?
ଆଜ୍ଞା।
ତାହେଲେ ତୋ ସ୍ତ୍ରୀ କଣ କରୁଛି ଜାଣିଛୁ?
କଣ କରିଛି ଆଜ୍ଞା?
କିରେ ପୁଅ?
ଆଜ୍ଞା।
ଯୋଉ କପାଳଟା ନାହିଁ?
ଆଜ୍ଞା।
କପାଳଟା ଫାଟିକି ତଳେ ପଡିଯିବ ରେ।
ନାଇଁ ଆଜ୍ଞା, ଫାଟିବନି ଆଜ୍ଞା।
ଫାଟିବନି?
ନାଇଁ ଆଜ୍ଞା, ମୁଁ ମର୍ଦ ଟୋକା, ଫାଟିଯିବ।
ତେବେ ଶୁଣିବୁ?
ଶୁଣା ଆଜ୍ଞା।
ତୋ ସ୍ତ୍ରୀ ନାଁରେ ଶୁଣିବୁ?
ଆଜ୍ଞା, ଶୁଣା ତାହେଲେ।
କିରେ ଜଟିଆ।
ଆଜ୍ଞା।
କଥାରେ ଶୁଣିବୁ ନା ଗୀତରେ ଶୁଣିବୁ?
ଆଜ୍ଞା, ଗୀତରେ କୁହନ୍ତୁ ଆଜ୍ଞା।
କୋଉଥରେ?
ଗୀତରେ କୁହନ୍ତୁ ଆଜ୍ଞା।
ଗୀତରେ କହିବି?
ଆଜ୍ଞା।
ଶୁଣିପାରିବୁ ତ?
ଆଜ୍ଞା।
ସମ୍ଭାଳିଥା।
ଆଜ୍ଞା, ସମ୍ଭାଳିଛି ଆଜ୍ଞା।
ସମ୍ଭାଳିଥା ରେ ପୁଅ।
ସମ୍ଭାଳିଛି ଆଜ୍ଞା।
ସମ୍ଭାଳିଥା।
ସମ୍ଭାଳିଛି।
ଆରେ କପାଳଟା ତୋର ଫଟା ଜଟା।
ଆଜ୍ଞା।
ହଁ।
ଶାନ୍ତି, ମୋ କପାଳ ଫାଟିବନି ଆଜ୍ଞା?
ଆରେ ଫାଟିବ, ଫାଟିବ, ଅପେକ୍ଷା କରେ, ଫାଟିବ।
ତାହେଲେ ଦେଖିବା ଆଜ୍ଞା।
ଆରେ କପାଳଟା ତୋର ଫଟା ଜଟା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ଆଜ୍ଞା, ମୋ ସ୍ତ୍ରୀ ନାଁରେ କେଡେ ବଡ କଥା କହିଦେଲେ। ନାଇଁ ନା, କେଡେ ବଡ କଥା କହିଦେଲେ।
ବଡମ୍ବା ଫିଲ୍ମ ହଲ।
ଆଜ୍ଞା।
ବଡମ୍ବା ଫିଲ୍ମ ହଲ।
ମୋ ସ୍ତ୍ରୀ ସିନେମା ଦେଖି ଯାଉଛି ଆଜ୍ଞା।
ହଁ।
ମୋ ସ୍ତ୍ରୀ ସିନେମା ଦେଖି ଯାଉଛି।
ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି। ଏଇଟା କୋଉ ଗାଁ?
ଆଜ୍ଞା।
ଏଇଟା କୋଉ ଗାଁ?
ଆଜ୍ଞା, ଛିନଛତରପୁର।
ହେକ୍!
ଆଜ୍ଞା।
ଏଇଟା କୋଉ ଗାଁ ନା ଛିନଛତରପୁର?
ଆଜ୍ଞା, ଛିନଛତରପୁର ଆଜ୍ଞା।
ଏଇଟା କୋଉ ଗାଁ?
ଆଜ୍ଞା, କରଡି ବନ୍ଧ ଆଜ୍ଞା।
କୋଉ ଗାଁ?
କରଡି ବନ୍ଧ।
ଆରେ ପଡିଅଛି ଲୁଗା ପଟାର ଜଟା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ଆଜ୍ଞା, ଆହୁରି ଟୋକା ବି ଅଛନ୍ତି। ଆଜ୍ଞା।
ଆରେ ତୋହରି ଘରକୁ ସଦା। ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ପୁଣି ସୁନାର ସାନା, କପାଳଟା ତୋର ଫଟା।
ଆଜ୍ଞା।
ହଁ।
ସେ ମାଇକିନା ତାହେଲେ ଏଇ ସବୁ କାମ କରୁଛି।
ହଁ ରେ ପୁଅ, ଏସବୁ କାମ କରୁଛି।
ଆଜ୍ଞା ସାନ୍ତେ।
ହଁ।
ଆଜି ସେ ଶାଲି ମାଇକିନା ଆଜି ଆସୁ।
ହଁ।
ଆଜି ବାଡ଼େଇ ବାଡ଼େଇ ଯଦି ତା ଏରିଆ ନ ଫଟେଇ ଦେଇଛି ଆଜ୍ଞା।
ଆଚ୍ଛା ଜଟିଆ।
ଆଜ୍ଞା।
ସ୍ତ୍ରୀ କଥା ବୁଝିବୁ ଯେ।
ଆଜ୍ଞା।
ବିଦେଶକୁ ଯାଇଥିଲୁ।
ଆଜ୍ଞା।
ଏତେ ଦିନ ପରେ ଗାଁକୁ ଫେରିଛୁ।
ଆଜ୍ଞା।
ନାଇଁ, ଗାଁକୁ ଫେରିଛୁ ତ?
ହଁ।
ଆସିଲା ବେଳେ ଗାଁର କିଛିଟା ଲୁଗାପଟା ଆଣିଛୁ ନା ଆଣିନୁ?
ଆଣିଛି ଆଜ୍ଞା, ଆଣିଛି।
ଆଣିଛୁ?
ଆଜ୍ଞା, ସାହି ଭିତରକୁ ଯାଇଥିଲି ଆଜ୍ଞା।
ହଁ।
ଲୁଗାପଟା ଯୋଡ଼େ ଆଣିକି ଆଇଛି, ଏଇଠି ବସିକି କାଚୁଛି।
ହଁ।
ହେ ଶାଲି ମାଇକିନା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ ଆଜ୍ଞା।
ଆଚ୍ଛା ଜଟିଆ।
ଆଜ୍ଞା।
ତୁ ଗୋଟେ କାମ କର।
ଆଜ୍ଞା।
ତୁ ଘର ଭିତରେ ବସିଥା।
ହଁ।
ତୋ ସ୍ତ୍ରୀ ଆଇଲେ କାଚିବ।
ନାଇଁ, ମୁଁ ଆଗ କାଚି ସାରିବି, ତାପରେ ସେ ଆସୁ।
ଆଉ?
ଆଜି ତାର ଦିନକୁ ମୋର ଦିନ ଆଜ୍ଞା।
ଓହୋ, ସିଏ ଆସିଲେ କାଚିବ? ହଉ, ଟିକେ କାଚି ଦେ।
ଠିକ ଅଛି ଆଜ୍ଞା।
ହଁ।
ଇଏ ସାନ୍ତେ।
ହଁ।
ସାନ୍ତେ ମୋ।
ହଁ ମା।
ଆଜ୍ଞା, ଧଣ୍ଡିଆ ସାପଟିଏ ଆଜ୍ଞା।
କୋଉ ସାପ?
ଆଜ୍ଞା, ଧଣ୍ଡିଆ ସାପଟିଏ।
ଆରେ ପୁଅ।
ଆଜ୍ଞା।
ପୋଖରୀ ହୁଡ଼ାରେ କେତେ ସାପ କେତେ କି ଆସିବେ, ଧଣ୍ଡିଆ ସାପ କଣ ଡରୁଛୁ?
ଆଜ୍ଞା, ଆର ଦିଟା ମୁଣ୍ଡ ଆଜ୍ଞା।
କେତେଟା ମୁଣ୍ଡ?
ଆଜ୍ଞା, ଦିଟା ମୁଣ୍ଡ ଆଜ୍ଞା।
କିରେ ଜଟିଆ।
ଆଜ୍ଞା।
ଦିଟା ମୁଣ୍ଡ ବୋଲେ ସାପ ଗୋଟେ ଅଛି?
ଆଜ୍ଞା, ଦେଖୁନାହାନ୍ତି ଆଜ୍ଞା, ମୁଁ ଅଣ୍ଡିରା ଲୋକ ଟିକେ କଣ।
ଆରେ ଦେଖେଇଲେ ସିନା ଲୋକଙ୍କୁ କିଏ ଦେଖିବ।
ଆଜ୍ଞା, ଦେଖିବେ ଆପଣ ଆଜ୍ଞା।
ହଁ।
ଆପଣଙ୍କ ମୁହଁରେ ଟିକେ ଲାଜ ନାହିଁ ହେକା।
ଆରେ ଦେଖେଇଲେ ସିନା କିଏ ଦେଖିବ କି କଣ?
ଆଜ୍ଞା। ଦେଖିବେ?
ହଁ।
ତାହେଲେ ଦେଖନ୍ତୁ ଆଜ୍ଞା।
ହେଇ! ଜଟିଆ।
ଇଏ ଆଜ୍ଞା।
ମାଡ଼ ଖାଇବୁ?
ଆଜ୍ଞା।
ମାଡ଼ ଖାଇବୁ, ମାଡ଼ ଖାଇବୁ?
ଆପଣ କହିଲେ ପୁରା ଦେଖିବେ।
ହଁ।
ଆପଣ କହିଲେ ପୁରା ଦେଖିବେ, ଦେଖୁନାହାନ୍ତି ଆଜ୍ଞା।
ଗୋଟେ ମାଡ଼ ପୁଅ ତଳେ ପଡିବନି।
ଆଜ୍ଞା।
ଏତେ ଦିନ ପରେ ଗାଁକୁ ଆଇଛୁ।
ଆଜ୍ଞା।
ସଜରେ ହେଟା ଲୁଚେଇକି ଥୋଇଦେ।
ଆଜ୍ଞା।
ଘର ଭିତରେ ବଇଥା।
ହଁ, ତାକୁ ନେଇକି ଆଜ୍ଞା।
ଆଚ୍ଛା ଜଟିଆ। ଏ ଦୋଷଟା କାହା ପାଇଁ ଭୋଗୁଛୁ ଟିକେ ମତେ କହିଲୁ ରେ ପୁଅ।
ଆଜ୍ଞା। ପଚାରୁଛନ୍ତି ଆହୁରି ଆଜ୍ଞା?
ହଁ।
ସେ ଶାଲି ମାଇକିନା ଯୋଗୁ ଭୋଗୁଛି ଆଜ୍ଞା।
କାହା ପାଇଁ?
ସେ ଶାଲି ମାଇକିନା ଯୋଗୁ ଭୋଗୁଛି। ଆଜ୍ଞା।
ହଉ, ଗୋଟେ କାମ କର।
ଆଜ୍ଞା।
ଘର ଭିତରେ ବସିଥା।
ଆଜ୍ଞା।
ଏତେ ଦୂରରୁ ଆସିଛୁ, ଘର ଭିତରେ କିଛି ବିଶ୍ରାମ କରେ।
ଠିକ ଅଛି।
ଯଦି ତୋ ସ୍ତ୍ରୀ ଏଇ ଗାଁ ଦାଣ୍ଡ ଆଡେ ଆସିଲା, ମୁଁ କହିଦେବି ଯେ ଜଟିଆ ଆଇଥିଲା, ତତେ ଡାକିଛି।
ହଉ।
ଆଉ ଘର ଠିକି ଯାଉ।
ଆଜ୍ଞା, ତାହେଲେ ବଇଛି ଭିତରେ ଆଜ୍ଞା।
ହଁ।
ହଉ।